ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଙ୍ଘ ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଯାହା ହଉ, ଧନ୍ୟବାଦ ଦେବି ଗଞ୍ଜାମ ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାର ତିନି ଚାରୋଟି ବ୍ଲକ ବୁଲିକି ଟାଙ୍ଗି ବ୍ଲକରେ ପହଞ୍ଚିଲି। ଆଉ ଗଞ୍ଜାମ ଜିଲ୍ଲା ବି 11-12ଟା ବ୍ଲକ ବୁଲିଲି, ଦେଖିଲି। ସମସ୍ତ ଭାଇମାନେ ଖୁସିର ସହ, ଆନନ୍ଦର ସହ ଆଉ ଏଇଭଳିଆ ଦିନ କେବେ ଆସିବ ବୋଲି ଅପେକ୍ଷାରେ ଥିଲେ ସମସ୍ତ ଡ୍ରାଇଭର ବନ୍ଧୁମାନେ। ବହୁତ ଦିନର ଅପେକ୍ଷା ଆଜି ଅନ୍ତ ହେବାକୁ ଯାଉଛି। ଯେଉଁ ଅପେକ୍ଷା, ଯେଉଁ ଅନ୍ୟାୟ ଅତ୍ୟାଚାର ରାସ୍ତାରେ ଚାଲିଲା ବେଳେ ଯେଉଁ ପରୀକ୍ଷା ହେଉଥିଲା, ଏହି ପରୀକ୍ଷା ସମୟକୁ ସମସ୍ତେ ଚାହିଁ ବସିଥିଲେ। ଯାହା ହଉ, ଓଡିଶା ଡ୍ରାଇଭର ମହାସଙ୍ଘ ଆସିକି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କର ଆଖିରୁ ପଟି ଖୋଲି ସବୁ ମାନେ ସମସ୍ତ ପ୍ରକାର ସାହାଯ୍ୟ ହୋଇ ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କରି ଆଜି ମୁଖ୍ୟ ସ୍ରୋତରେ ପହଞ୍ଚିବାକୁ ଯାଉଛି। ତେଣୁକରି ଟାଙ୍ଗି ବ୍ଲକରେ ଆସି ପହଞ୍ଚିଥିଲି। ଟାଙ୍ଗି ବ୍ଲକ ସଭାପତି ଅଛନ୍ତି, ଟାଙ୍ଗି ବ୍ଲକ ସମ୍ପାଦକ, ଉପସଭାପତି ଆଉ ଅନ୍ୟାନ୍ୟ ଲିଡର ବନ୍ଧୁମାନେ ଆଉ ସମ୍ପୂର୍ଣ୍ଣ ସଦସ୍ୟ ବନ୍ଧୁମାନେ ଏଠି ସମ୍ପୂର୍ଣ୍ଣ ଉପସ୍ଥିତ ଅଛନ୍ତି। ଖୁସି ଲାଗିଲା ଦେଖିକି। ଆଉ ସମସ୍ତ ଭାଇମାନେ ଏଠି ପୁରା ଉପସ୍ଥିତ ଅଛନ୍ତି। ମାନେ ମୋବାଇଲ
ଜୟ ଜଗନ୍ନାଥ।
ମୋବାଇଲ ଯୁଆଡ଼େ ବୁଲିବ ସିଆଡ଼େ ସଦସ୍ୟ ବନ୍ଧୁମାନେ ଅଛନ୍ତି।
ଜୟ ଜଗନ୍ନାଥ।
ଆଉ କିଛି ବନ୍ଧୁମାନେ ବି ରେଷ୍ଟ ନେଇଛନ୍ତି ସେପଟରେ। ଟିକେ ଦେଖନ୍ତୁ, ଏଠି ସମସ୍ତ ସଦସ୍ୟ ବନ୍ଧୁମାନେ ପୁରା ସମ୍ପୂର୍ଣ୍ଣ ଭାବରେ ରେଷ୍ଟ ନେଇଛନ୍ତି। ଖୁସି ଲାଗିଲା ଦେଖିକି। ଭାଇମାନେ, ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦିଆଯାଇଥିବା ଦାବି ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଯଦି ଯେତେ ଲେଟ୍ କରିବେ, ଆନ୍ଦୋଳନ ସେତେ ତୀବ୍ର ହେବ। ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଚାଳକ ମହାସଂଘ।
ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ଆସିକି ଆମର ରାଜ୍ୟ ଉପସଭାପତି ସୁମନ ଭାଇ ପହଞ୍ଚିଛନ୍ତି, ସେଥିପାଇଁ ଖୁସିରେ ଆମ ଛାତି ଦି ହାତ ଚଉଡ଼ା ହେଇଯାଉଛି। ଏଇଭଳିଆ ପ୍ରୟାସ ଯେଉଁ ଆମର ଛଅ ପାଣ୍ଡବ ଭାଇ ତାଙ୍କ ଭିତରେ ସାମିଲ ହେଇଛନ୍ତି, ଆମର ସୁମନ ଭାଇ କରିଛନ୍ତି ଏବଂ ସେ ଭାଇ ବି ରାତି ଅନିଦ୍ରା ହେଇ ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାରେ ଆସିକି ପହଞ୍ଚିଛନ୍ତି, ଆମ ଗହଣରେ ପହଞ୍ଚିଛନ୍ତି। ଆମେ ଯାହା କଷ୍ଟ କରିଛୁ ବିଗତ 24 ଘଣ୍ଟା ହେଲା, ସେ କଷ୍ଟ ଦୁଃଖ ସବୁ ଆମର ଦୂର ହେଇଗଲା। ଭାଇ ଏଇଭଳି ଆସିକି ଆମ ଉପରେ ନଜର ରଖନ୍ତୁ। ଆଉ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ପ୍ରୟାସ ଜାରି କରାଯାଇଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତି ଶୀଘ୍ର ଆମର ଦାବିକି ମାନି ନିଅନ୍ତୁ।
ଆଉ ଗୋଟେ କଥା, ଆମ ସାଙ୍ଗରେ ଅଲ୍ ଓଡିଶା ପରିବହନ ଚାଳକ ସଂଘର ବନ୍ଧୁମାନେ ବି ଅଛନ୍ତି ଉପସ୍ଥିତ। ଦେଖି ନିଅନ୍ତୁ, ଏଠି ଅଛନ୍ତି। ଲାଇଟ୍ ତ କମ୍ ଅଛି।
ଜୟ ଜଗନ୍ନାଥ ଭାଇ।
ଯାହା ହଉ।
ଜୟ ଜଗନ୍ନାଥ ଭାଇ। ଆମେ ଆଜି ଅଲ୍ ଓଡିଶା ପରିବହନ ଚାଳକ ସଂଘ ଆଉ ମହାସଂଘ ସହିତ ଆମେ ଆଜି ମିଳିତ ମଞ୍ଚ କରିକି ରହିଛୁ। ଆଉ ଆଗାମୀ ଦିନରେ ଯେଉଁ ଯାଏଁ ଆମର ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ବନ୍ଦ ରହିଛି, ସେ ଯାଏଁ ଆମେ ସପୋର୍ଟ କରି ଆସିବୁ। ରହୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ରାତି ହେଲାଣି 4ଟା 20, 4ଟା 20 ସମୟ ହେଲାଣି। ସମସ୍ତ ଭାଇମାନେ ଆଲର୍ଟ ଅଛନ୍ତି। ଆଉ ମଝିରେ ବି ପଡ଼ିଥିଲା ନୟାଗଡ଼ ଜିଲ୍ଲା, ଏପଟେ ଖୋର୍ଦ୍ଧା, ସେପଟେ ଖୋର୍ଦ୍ଧା, ଅଳ୍ପ ଟିକେ ରହିଯାଇଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲା ଭାଇମାନଙ୍କ ସାଙ୍ଗେ ବି ଭେଟ କରିଛି। ଏଠି ଦେଖୁଛି ଟାଙ୍ଗି ବ୍ଲକର ପୁରା ଡିସିପ୍ଲିନ୍ ବହୁତ ବଢ଼ିଆ ପାଳନ କରୁଛନ୍ତି ଭାଇମାନେ। ଖୁସି ଲାଗିଲା ଦେଖିକି। ଆଉ ସରକାରଙ୍କୁ ଅନୁରୋଧ କରି କରି ତ ହାଲିଆ ହେଲାଣି, ତଥାପି ଆଉ ଟିକେ ଅନୁରୋଧ କରିଦେଉଛି। ଆପଣମାନେ ଯଦି ଡ୍ରାଇଭର ସମାଜ କଥା ନ ବୁଝନ୍ତି, ଓଡ଼ିଶାବାସୀ 4 କୋଟି ଓଡ଼ିଆ ଯେଉଁ ମୋ ପରିବାର ବୋଲି କହୁଛନ୍ତି, ଆମକୁ ତ ସାବତୁପ କରିଛନ୍ତି, ଏ 4.5 କୋଟି ଓଡ଼ିଆଙ୍କ ପରିସ୍ଥିତି ଯାହା ହେବ, ସେଥିପାଇଁ ଆପଣ ହିଁ ଦାୟୀ ହେବେ। ଡ୍ରାଇଭର ସମାଜ ଦାୟୀ ନୁହନ୍ତି। ନିଜ କର୍ମ କରୁଥିଲେ, ପେଟ ପୋଷୁଥିଲେ, ନିଜ କର୍ମରୁ ଓହରି ଯାଇଛନ୍ତି, ଭୋକ ଉପାସରେ ନାହାନ୍ତି, ଖାଇ ପିଇକି ଭଲରେ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।